ଜବରଦଖଲ ଉଚ୍ଛେଦ ବେଳେ ସ୍ଥାନୀୟ ଲୋକେ ଓ ପ୍ରଶାସନିକ ଅଧିକାରୀ ମୁହାଁମୁହିଁ। ଗୋସାଣୀ ଉପଖଣ୍ଡରେ ରାଷ୍ଟ୍ରୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ତରଫରୁ ଗୋଟିଏ ସବ ସେଣ୍ଟର ପାଇଁ ଡକାଯାଇଥିବା ଟେଣ୍ଡର ଅନୁଯାୟୀ ଆଜି ଗୋସାଣୀ ପଞ୍ଚାୟତର ବଡ଼ ଗୋସାଣୀ ଗ୍ରାମ ନିକଟରେ ଥିବା ସରକାରୀ ଜାଗାକୁ ପାରଳାଖେମୁଣ୍ଡି ତହସିଲଦାର ଓ ଗୁରାଣ୍ଡି ପୋଲିସ ମିଳିତ ଉଦ୍ୟମରେ ଜବରଦଖଲ ଜାଗାକୁ ଉଚ୍ଛେଦ କରିବାକୁ ଯାଇ ଅପଦସ୍ଥ ହୋଇଛନ୍ତି। ଜବରଦଖଲକାରୀଙ୍କ କହିବା ଅନୁଯାୟୀ ଗତ 30 ବର୍ଷ ହେଲା ସେହି ଜାଗାରେ ସେମାନଙ୍କର ଜବରଦଖଲରେ ଅଛି ଏବଂ ସରକାରୀ ଖଜଣା ମଧ୍ୟ ପୈଠ କରୁଛନ୍ତି। କିନ୍ତୁ ଆମକୁ କୌଣସି ନୋଟିସ୍ ବା ଅବଗତ ନ କରାଯାଇ ହଠାତ୍ ପୋଲିସ ତହସିଲଦାର ଯେପରି ଆସି ଆମ ବନେଇଥିବା ଗାଈ ଗୁହାଳ ସବୁ ଭାଙ୍ଗିଦେଲେ। ଏଥିରେ ଗ୍ରାମବାସୀ ବାଧ୍ୟ ହୋଇ ପ୍ରଥମେ ବ୍ଲକ ଅଧ୍ୟକ୍ଷଙ୍କୁ ଫୋନ୍ ଯୋଗେ କହିଥିଲେ ଓ ପରେ ଆନ୍ଦୋଳନ କରିଥିଲେ। ବ୍ଲକ ଅଧ୍ୟକ୍ଷ ଏନ୍ ଭିରୁରାଜ ଆସି ପ୍ରଶାସନ ସହିତ କଥା ହେବା ପରେ ଗ୍ରାମବାସୀ ଆନ୍ଦୋଳନରୁ ଓହରିଥିଲେ। ତହସିଲଦାରଙ୍କୁ ପଚାରିବାରୁ ବ୍ଲକ ଅଧ୍ୟକ୍ଷ ଓ ଗ୍ରାମବାସୀ ବସି ଆଲୋଚନା କରି ଖୁବ୍ ଶୀଘ୍ର ସମାଧାନ ହୋଇଯିବ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଗଲା ଉକ୍ତ ସ୍ଥାନଟି କାହାର ହେବ।
ଏଟା ଗରିବ ଲୋକଙ୍କର ଜାଗା, ତାଙ୍କରେ ପୋଜିସନ୍ ଅଛନ୍ତି ବହୁତ ଦିନ ହେଲା। ସେ ଜାଗା ହେଲ୍ଥ ସେଣ୍ଟର ପାଇଁ ହେବ, ସୁଟେବଲ୍ ହେବ, ରୋଡ଼ ସାଇଡ଼୍ ହେବ ବୋଲି ତହସିଲଦାର କହୁଛନ୍ତି। ତଥାପି ତାଙ୍କେ କ'ଣ ଆଲ୍ଟରନେଟିଭ୍ ଦେଖନ୍ତୁ, ତାଙ୍କେ ପଞ୍ଚାୟତରେ କେଉଁ ଜାଗା ଅଛି, ଗଭର୍ଣ୍ଣମେଣ୍ଟ ସେ ଜାଗା ଆଗେ ଆଇଡେଣ୍ଟିଫାଇ କରନ୍ତୁ। ଯଦି କେଉଁଠି ସୁଟେବଲ୍ ହେବନି ବୋଲେ ଏମାନେ ବସାଇକି ଆମିକେବଲ୍ କରି କରିବା। ବାଇ ଫୋର୍ସ କଲେ ଆଉ ହେବନି, ଲୋକଙ୍କୁ ଆମେ ସେଇଟା ଆମେ ବିରୋଧ ହେଲା ପରେ ହେଇଯିବ। ପୋଲିସ ଆଣିକି ଦରକାର ନାହିଁ, ଆମେ ବସି କଥା ହେବା। ଯଦି କେଉଁଠି ଜାଗା ହେବନି ବୋଲେ ସେତେବେଳେ ତାଙ୍କ ସାଙ୍ଗେ ଆମିକେବଲ୍ ଗୋଟେ ସେଟଲମେଣ୍ଟ କରିବ ବୋଲି ଆମେ କହୁଛୁ। ଆଟଲିଷ୍ଟ ପଞ୍ଚାୟତରେ କେତେ ଜାଗା ଅଛି ରେଭିନ୍ୟୁ ସେକ୍ସନରେ ସେଇଟା କାଢ଼ନ୍ତୁ, ଆଇଡେଣ୍ଟିଫାଇ କରନ୍ତୁ, ତାଙ୍କ ଆଲ୍ଟରନେଟିଭ୍ ଦେବା, ଦେଇକି ଏମାନଙ୍କୁ ଆମେ ଗୋଟେ ସେଟଲମେଣ୍ଟ କରି ତାଙ୍କ ରାସ୍ତା ଆଣିକି ତାଙ୍କୁ ବୁଝାବୁଝି କରି କରିବା ବୋଲି ମୁଁ
ସାର୍, ପ୍ରଶାସନ ତରଫରୁ ଏଠି ନୋଟିସ୍ କରାଯାଇଥିଲା କି?
ଆଗେ କରିଛନ୍ତି ବୋଲି କହୁଛନ୍ତି, ଟାଇମ୍ ଦେଇଛନ୍ତି ବୋଲି କହୁଛନ୍ତି। ସେତେବେଳଠୁ କହୁଛନ୍ତି କେଉଁଠି କେଉଁଠି ଜାଗା ଅଛି ଆପଣ ଆଇଡେଣ୍ଟିଫାଇ କରନ୍ତୁ ସାର୍। ରେଭିନ୍ୟୁ ଡିପାର୍ଟମେଣ୍ଟ କହିସାରିଲେ, ବାରମ୍ବାର ଆମେ ତହସିଲଦାର ବି କହିସାରିଛୁ ଯେ ପଞ୍ଚାୟତରେ ଆଟଲିଷ୍ଟ ଏଣ୍ଟାୟାର ଏରିଆ ନଥାଉ, ଗୋଟେ ପଞ୍ଚାୟତରେ କରାଯାଉ। କେଉଁ ଜାଗା ଅଛି, କେଉଁଠି ଜାଗା ଅଛି, କେମିତି ସୁଟେବଲ୍ ହେବ ନା ନାହିଁ, ତାପରେ ପରେ ଆମେ ନିଷ୍ପତ୍ତି ନେବା। ଏମିତି ପୋଲିସ ଆଣିକି ବାଇ ଫୋର୍ସ କରିକି କରିଦେଲେ ହେବନି, ସେଇଟା ପ୍ରଜାସ୍ୱାମୀର ବଦ୍ଧରେ ହେବନି, ସେଇଟା ଅସୁବିଧା ହେବ। ଲୋକଙ୍କ ଆଗ୍ରହକୁ ଆମେ ଦୂରୀ ହେବାକୁ ପଡ଼ିବ, ସେଥିପାଇଁ ଆମେ
ବ୍ୟକ୍ତିଗତ ସ୍ୱାର୍ଥକୁ ଆମେ ଦେଖିବାକୁ ପଡ଼ିବନି। ବହୁତ ସ୍ୱାର୍ଥ ଅନୁସାରେ ଯାହା ବି ଅକ୍ତିଆର କରି ରଖୁଥିଲେ ସେଟାକୁ ଉଚ୍ଛେଦ କରାଗଲା।
ସାର୍, ସେମାନଙ୍କୁ
ପୂର୍ବରୁ ଏ ଜାଗା ନିର୍ଦ୍ଧାରଣ ହେଇଥିଲା କି?
ହଁ, ହେଇଥିଲା।
ଆଚ୍ଛା, ଏମିତି ଗୋସାଣୀ ବ୍ଲକରେ କେତେଟା ଜାଗା ଆପଣ ନିର୍ଦ୍ଧାରଣ କରିଛନ୍ତି?
ଏଇଟା ହେଲ୍ଥ ସବ୍ ସେଣ୍ଟର ପାଇଁ ଆମେ ଦେଖିଥିଲୁ।
ହଁ, କେତେଟା ଜାଗା ଆପଣ ନିର୍ଦ୍ଧାରଣ କରିଛନ୍ତି?
ହେଲ୍ଥ ସବ୍ ସେଣ୍ଟର ପାଇଁ ଏଇ ଜାଗାଟା ଚିହ୍ନଟ କରିଥିଲୁ।
ଆଉ କୋଉଠି କରିଛନ୍ତି କି ବ୍ଲକର?
ଅନ୍ୟ କୌଣସି ଜାଗାରେ ହେଲ୍ଥ କୌଣସି ଯାହା ପର୍ପଜ, ଯେଉଁ ପର୍ପଜ ସେ ଚିହ୍ନଟ ହେବା କଥା।
ମ୍ୟାଡ଼ାମ୍ ଆସନ୍ତୁ।
ଚିହ୍ନଟ।
ନାଇଁ, ବଡ଼ପଦରେ ଗୋଟେ ହେଇଛି, ସେଇଟା ଆପଣ କରିଛନ୍ତି କି ଜାଗା ନିର୍ଦ୍ଧାରଣ?
ହଁ, ଜାଗା ନିର୍ଦ୍ଧାରଣ ହେଇଛି।
ଆଚ୍ଛା, ଆଉ କୋଉଠି କୋଉଠି କରିଛନ୍ତି ଗୋସାଣୀ ବ୍ଲକରେ ସାର୍, କିଛି ଜାଣିଛନ୍ତି?
ଆଉ ଦୁଇଟି ମନେ ନାହିଁ, ଦେଖିକି କହିବି।
ଗଜପତି ଗୋସାଣୀ ବ୍ଲକରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।